ଆସୁ, ଏ ଆସୁ, ନା ନା ନା, ଆସୁ। ଏବେ ରେଡ଼ି, ଏବେ ତାର ଚାଲିଲା। ଦିନ ରାତି ଏଇ କାମ କରିବ। ଅନେଇଲେ ଅନେଇଲେ, ଆସୁ। ହେଇଠି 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 ଆସୁ, ହେଇଠି ଆସୁ। ଘର କେମିତି ସବୁ ଝଡ଼ାଝଡ଼ି ହେଉଛି। ଆଈ, କ'ଣ ହେଉଛି ସବୁ?
ମହାଳୟା ଶ୍ରାଦ୍ଧ ସବୁ ଝଡ଼ାଝଡ଼ି ହେଉଛି, ଥୁଆଥୁଇ ହେଉଛି, କ'ଣ ହେଉଛି, ଏଇଆ ହେଉଛି ଆଉ।
ମହାଳୟା ଶ୍ରାଦ୍ଧ ହବ।
ମହାଳୟା ଶ୍ରାଦ୍ଧ ହବ, ସବୁ ଥୁଆ ଥୋଇ ଝଡ଼ା ଝଡ଼ି ସବୁ ହେଉଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏବେ ଘର ଝଡ଼ାଝଡ଼ି ହେଉଛି। ଅଲରେଡ଼ି ଘର ଦୁଇ ତିନିଟା ହେଇଗଲାଣି, ଏବେ ଝାଡ଼ି ଦେଉଛନ୍ତି। ଏବେ ଝଡ଼ା ଅଲମୋଷ୍ଟ କେତେ କାମ ସରିଲାଣି। ଏବେ କ'ଣ କ'ଣ ଥୁଆ ହେବ। କାଲି ଏ ଘରଟା କରାହେବ। କାଲି ଯେହେତୁ ଛୁଟି ଅଛି, ଏ ଘରଟା କରାହେବ। ମୋ ଶାଶୁ ମା ଜବ୍ କରନ୍ତି, ତ ଶନିବାର ସଣ୍ଡେ ହିଁ ତାଙ୍କୁ ସମୟ ହୁଏ। କେଉଁ ଜବ୍ କରନ୍ତି, କ'ଣ କରନ୍ତି, ସେଇଟା ଆଗକୁ ଭିଡ଼ିଓରେ ଜାଣିବେ। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବେ ମୋ ସବୁ ଭିଡ଼ିଓ ଦେଖନ୍ତୁ। ତୁଇ ମାଛ ଖେଳୁଛନ୍ତି। ସ୍କୁଲ ଯାଇନି, ଏଇଠି ବସିକି ଖାଉଛି। ଟିକେ ଯା ଗଲୁ, ରାଗିକି ଯାଉଛି। ମାମା ତାକୁ ରାଗୁଛନ୍ତି ବୋଲି ସେ କେମିତି ରାଗୁଛି। ରାଗିଗଲା ଟିକେ ବାବା ତମେ। ତାକୁ ଖାଇବାକୁ ଦିଆହବ। ତା ଭିତରେ ଅଛନ୍ତି। ଯିବା, ଏବେ ରୋଷେଇ କରିବା। ମାନଙ୍କର ତ ନୀତିଦିନିଆ କାମ ରୋଷେଇ କରିବା, ଏଟା କିଛି ନୂଆ କଥା ନୁହଁ। ଆଉ ମୋ ଫ୍ୟାମିଲିରେ ଯାହା ବି ରଖୁଛି, ଆପଣମାନଙ୍କ ସହିତ ସେୟାର କରିବା, ଏଇଟା ଗୋଟେ ଖୁସି ମୋର। ଆପଣଙ୍କ ସାଙ୍ଗମାନେ ଭାବି, ନିଜ ଲୋକ ଭାବି ଗୋଟେ ସେୟାର କରୁଛି, ଆଉ କିଛି ନାହିଁ। ଗୋଟେ ଖୁସି ପାଇଁ ମୁଁ ଭିଡ଼ିଓ କରୁଛି। ବଳି ଯାଇଛି କାଲିଠୁ, ତ ଆଜି ଅଳ୍ପ ଭାତ ବସିବ। ଯେହେତୁ ମୋର ଆଜି ଓଷା, ସେଥିପାଇଁ ଅଳ୍ପ ଭାତ ବସିବ। ଏଇ ଡେକ୍ଚିରେ ହିଁ ଭାତ ବସିବ। କିନ୍ତୁ ତେଲ ଚିକଣ ହେଇଯାଇଛି, ତାକୁ ସଫା କରିବା ପାଇଁ ଦିନଟା ଲାଗିବ। ସଫା ଲାଷ୍ଟକୁ ଯାଇକି ରୋଷେଇ ଘର ହେବ। ଆଈ କହିଲେ ସାତ ପୁରୁଷି କ'ଣ, ସାତ ପୁରୁଷି ଶ୍ରାଦ୍ଧ, ଭଲ ଭାବେ ନିଟ୍ ଆଣ୍ଡ କ୍ଲିନ୍ ହେବ। ବୁଢ଼ୀ ଲୋକ, ନହେଲେ ପାଟି କରିବେ। ତାଙ୍କ ହିସାବରେ ସେ ସବୁ ଜାଣନ୍ତି, ତାଙ୍କ ହିସାବରେ ହିଁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମୁଁ ଥାକ ରଖିଛି, ସବୁ ତେଲ ଚିକଣ ହେଇଯାଇଛି। ତ ଗୋଟେ ଚିମିଣି ନାହିଁ, ତେଲ ଚିକଣ ହେଇଯାଇଛି, ସଫା କରିବାକୁ ପଡ଼ିବ। ଆଉ ଗୋଟେ ଦିନ ହିଁ ଲାଗିବ। ଚାଲନ୍ତୁ ଚାହା ବସେଇବା। କ'ଣ ଖୋଲିବି? ବସିଗଲା, ତାୱା ବି ବସିଛି। ଦେଇଛି ମାନେ ଗୋଳଣି, କେତେ କୁଆଡ଼େ ଆଣ କୁହନ୍ତି, ଆମର ଗୋଳଣି କୁହନ୍ତି। ମୁଁ ତ ଖାଇନି, ଆଈ ଖାଇବେ ଆଉ ମାମା ଖାଇବେ, ତାଙ୍କ ପାଇଁ କରିଦେବି। ମୋ ଝିଅ ଅଲରେଡ଼ି ଆଜି ସ୍କୁଲ ଯାଇନି, ତା ପାଇଁ ଜଳଖିଆ ଆସିଥିଲା, ସେ ଖାଇ ଦେଇକି ବସିଛି। ତାର ପରୀକ୍ଷା, ତାକୁ ଟ୍ୟାକ୍ସ ହେଇକି ଆସିଛି, ସେ ପାଠ ପଢ଼ୁଛି। ପିଠା ପ୍ରସ୍ତୁତ କରିବା। ରୋଷେଇ ଘରେ ତ କାମ ଗୃହିଣୀମାନଙ୍କର କେବେ ସରିନି, ଯେମିତି ହେଲେ କାମ କୁଆଡ଼ୁ କୁଆଡ଼ୁ ଆସିକି ଲାଗିଯିବ। ଛୁଟି ଦିନ ଘରେ ଯାହା ହୁଏ ସେଗୁଡ଼ା ହିଁ ଆମ ଘରେ ହୁଏ, ଆଉ ଅଲଗା କିଛି ହୁଏନି। ଏମିତି ପର୍ବପର୍ବାଣିରେ ଆଉ ଯାହା ହୁଏ, ସେଇଆ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ମୁଁ ଜଣେ ମଧ୍ୟବିତ୍ତ ପରିବାରର, ଗାଁ ଅଞ୍ଚଳରେ ହିଁ ବୋହୂ ହେଇଛି, ତ ସେଥିପାଇଁ ଗାଁ ହିସାବରେ ହିଁ ଚଳିବାକୁ ପଡ଼ିବ। ଆମେ ଏତେ ମଡ଼ର୍ଣ୍ଣ ନୁହଁ। ଗାଁ ପରିବେଶ ଭଲ ଲାଗେ, ରୀତିନୀତି ଟିକେ ଅଲଗା। ମୁଁ ସହରରେ ବଢ଼ିଥିଲି, କିନ୍ତୁ ଆକ୍ଚୁଆଲି ଗାଉଁଲି ପରିବାରରେ ବୋହୂ ହେଇଛି। ତ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିଲା, ତଥାପି ଭଲ ଲାଗେ। ଗାଁରେ ସବୁ କିଛି କରିବା ପାଇଁ ଭଲ ଲାଗେ। ଚା ବିନା ଦିନ ଷ୍ଟାର୍ଟ ହୁଏନି ସମସ୍ତଙ୍କର। ତଥାପି ସମସ୍ତେ ହେଲ୍ଥ କନସିୟସ୍ ଥାଆନ୍ତି। କେତେ ଲୋକଙ୍କୁ ଭଲ ନୁହଁ, କଫି ପିଅନ୍ତି, କେତେ ଲୋକଙ୍କୁ ଗ୍ରୀନ୍ ଟି, ଲେମନ୍ ଟି ପସନ୍ଦ। ଗାଉଁଲିରେ ସମସ୍ତେ ଚାହା ପିଅନ୍ତି। ଆକ୍ଚୁଆଲି ମୁଁ ମୋଟା ହେଇଯାଇଛି ନା, ମୋଟାରୁ ନିବୃତ୍ତ ମାନେ ପତଳା ହେବା ପାଇଁ କ'ଣ କ'ଣ, ମାନେ କ'ଣ ଖାଇବା ଦରକାର, କ'ଣ କିଏ ଜାଣିଛନ୍ତି ଯଦି କମେଣ୍ଟରେ ଜଣାଇବେ। କାହିଁ ମୋଟା ହେଲେ ବହୁତ ରୋଗ ହେଇଯିବ, ରୋଗ ଧରିଦେବ। ଅଧିକ ମୋଟା ହେଲେ ନିଜେ ବି ଚଳିପାରିବନି। ମୁଁ ଟିକେ ମୋଟା ହେଇଯାଇଛି, ତ ପତଳା ହେବାକୁ ଚାହୁଁଛି କି କମେଣ୍ଟରେ କହିବେ ପତଳା ହେବା କ'ଣ ହେବ, କ'ଣ କରିବାକୁ ପଡ଼ିବ ପତଳା ହେବା ପାଇଁ। ତାୱା ତାତିଗଲା, ଏବେ ଆମେ ଚକୁଳି ପିଠା। ଯିବେ ଗାଧେଇ ପୋଖରୀକି। ତାଙ୍କର ଆଜି ଛୁଟି ଅଛି, ଛୁଟି ନୁହଁ, ଶନିବାର 3ଟା ବେଳକୁ କାମ ଅଛି। ସେଥିପାଇଁ ସେ ଟିକେ ଝଡ଼ାଝଡ଼ି କରିଦେଲେ ଅନ୍ଧାରୁ ଉଠିକି। ଆଉ ମୁଁ ବି ଟିକେ ଅନ୍ଧାରୁ ଉଠିକି କାମ କରିଦେଇଥିଲି, ଯେହେତୁ ମୁଁ ଠାକୁର ପୂଜା କରିବି, ଛୁଆମାନଙ୍କ ପାଇଁ ରୋଷେଇ ପତ୍ର କରିବି, ଛୁଆମାନଙ୍କ କାମ କରିବି। ସେଥିପାଇଁ ମୁଁ ଆଗ ଯାଇ ଗାଧେଇକି ଠାକୁର ପୂଜା କରିଦେଇକି ପଳେଇ ଆସିଲି। ରୋଷେଇ ପୁଣି ହେବ, ଖାଇବି, ଖାଇବେ, ସେଥିପାଇଁ ସେ ଆଉ ସବୁ ଥୁଆଥୁଇ କରିଦେଉଛନ୍ତି। କାଲି ଟିକେ ବେଶୀ କାମ ଲାଗିବ। ତାଙ୍କ ଘରେ ଟିକେ ଅଧିକ କାମ ଥାଏ। ମୋ ପୁଅର ତ ଗୋଡ଼ ହାତ ବିଚାରା ଜମା ବି ରହୁନି, ଏପଟେ ବସିକି ସେପଟେ ବାହାରି ପଡ଼ୁଛି। ତାକୁ ଜଗିବାକୁ ଗୋଟେ ଲୋକ ଦରକାର, ସ୍ପେସିଆଲି ଆଈ ଅଛନ୍ତି ତାକୁ ଜଗିବା ପାଇଁ, ନହେଲେ ମୋତେ କିଛି କାମ କରିକି ଦିଅନ୍ତାନି। ତାକୁ ଜଗୁଛନ୍ତି। ରୋଷେଇବାସ ହେଉଛି, ମାମାଙ୍କର ଟିକେ ଏମିତି କାମ ରହୁଛି, ଅଲଗା କାମ, ଜବ୍ କାମ, ସେଥିପାଇଁ ସବୁ ଜିନିଷ ଟିକେ ଦେଖିବାକୁ ପଡ଼ୁଛି। ଆଉ କ'ଣ ରୋଷେଇ ହେବ, ସେଇଟା ସବୁ ମାଆମାନଙ୍କର, ସବୁ ସ୍ତ୍ରୀମାନଙ୍କର, ସବୁ ବୋହୂମାନଙ୍କର ଚିନ୍ତା ଥାଏ।
ଆଜି ଆମର ବିଶେଷ କିଛି ରୋଷେଇ ହେବନି। ଚା, ଚକୁଳି ପିଠା ଗାଧେଇକି ଆସିକି ଖାଇବେ। ତାପରେ ଭାତ ରନ୍ଧା ହେବ, ଭଜା ଭଜି ହିଁ ହେବ। କାରଣ ଆଈ କହିଲେ, ଆଜି ଭଜା ଭଜି କରିଦିଏ, ତରକାରୀ ପତ୍ର କରନି, ମୋ ପେଟ ଭଲ ନାହିଁ। ସେଥିପାଇଁ ଆଜି ଗୋଟେ ସାଧା ଖାଇବା ହେବ, ପଖାଳ ସହିତ ଭଜା ଭଜି ସେ ଖାଇବେ। ଆଉ ମୋର ତ ଆଜି ଭାତ ଖିଆ ବନ୍ଦ, ଯେହେତୁ ଓଷା। ଭିଡ଼ିଓ ବନାଉଥିଲି, ମୋ ମୋବାଇଲଟା ଖରାପ ହେଇଯିବା ମୁଁ ଭିଡ଼ିଓ ବନେଇ ପାଇଲିନି। ଆର୍ଥିକ ଅବସ୍ଥା ଟିକେ ଭଲ ନାହିଁ, ସେଥିପାଇଁ ମୋବାଇଲଟା ଆସିପାରୁନଥିଲା। ଆସିଲାଠୁ ଟିକେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା, ଭିଡ଼ିଓ ବନାଉଛି। ମୋ ଭିଡ଼ିଓ ଆଗକୁ ଯିବା ପାଇଁ ଆପଣଙ୍କ ସପୋର୍ଟ ନିହାତି ଆବଶ୍ୟକ। ତେଣୁ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି, ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ସେଥିପାଇଁ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ, ସେଥିପାଇଁ ଜୟ ଜଗନ୍ନାଥ।